ଓମ୍ ଶାନ୍ତି। ଜୀବନରେ ସୁଖୀ ରହିବାକୁ ସମସ୍ତେ ଚାହାନ୍ତି। ଆମେ କିଏ ବା ନ ଚାହିଁବ ଜୀବନରେ ଆମର ଶାନ୍ତି ହଉ, ସୁଖୀ ରହନ୍ତି ଆମେ। ତେବେ ଏଇ ସୁଖକୁ ପାଇବା ପାଇଁ ଆମକୁ କ'ଣ କରିବା ଦରକାର? ଆମକୁ ଏ ସଂସାରରେ ସୁଖରେ ରହିବାର ଅନେକ ସାଧନ ଅଛି, ଅନେକ ପ୍ରକାରର ବ୍ୟବସ୍ଥା ଅଛି, କିନ୍ତୁ ସହଜରେ ସୁଖକୁ ଗ୍ରହଣ କରିବା, ସୁଖୀ ଜୀବନ ଯାପନ କରିବାର କଳା ଆଜି ଆମେ ଶୁଣିବା ସ୍ୱାମୀ ରାମତୀର୍ଥଙ୍କର ଅନୁଭବରୁ। ଥରେ ସ୍ୱାମୀ ରାମତୀର୍ଥ ସେ ସାନ୍ ଫ୍ରାନ୍ସିସ୍କୋରେ ଥିଲେ। ତାଙ୍କର ସେଠାରେ ରହଣି କାଳ ଭିତରେ ଦିନେ ସେଠାକାର ଜଣେ ମହିଳା, ଏନି ତାଙ୍କର ନାଁ, ସିଏ ଆଶ୍ରମରେ ତାଙ୍କ ପାଖରେ ପହଞ୍ଚିକି ବହୁତ ଜୋରରେ କାନ୍ଦିବାକୁ ଲାଗିଲା। ଏନି ଏୟା ହିଁ କହୁଥିଲେ କି ପ୍ରଭୁ, ମୋର ଗୋଟିଏ ମାତ୍ର ପୁଅ, ତାକୁ କାଳ ମୋ ହାତରୁ ଛଡ଼େଇ ନେଲା। କି ପ୍ରକାରର ଗୋଟେ ମାରାତ୍ମକ ଜ୍ୱର ହେଲା ଆଉ ସେ ପୁଅଟି ମୋର ମରିଗଲା। ମୋତେ ତମେ ସେ ପୁଅଟିକୁ ଫେରେଇ ଦିଅ, ମୋର ଶୂନ୍ୟ କୋଳକୁ ପୁଣି ତମେ ଭରପୁର କରିଦିଅ। ମୁଁ ଜୀବନରେ ଖୁସିରେ ରହିବାକୁ ଚାହୁଁଛି, ମୋ ପୁଅକୁ ଫେରେଇ ଦିଅ ପ୍ରଭୁ। ସ୍ୱାମୀଜୀ ବଡ଼ ଗମ୍ଭୀର ଭାବରେ କିନ୍ତୁ ଗୋଟେ ଆନନ୍ଦର ଆଭା ତାଙ୍କ ମୁହଁରେ ଦର୍ଶେଇକିରି କହିଲେ, ହଁ ନିହାତି ମୁଁ ତୋର ପୁଅକୁ ଫେରେଇ ଦେବି, ତୋ ଜୀବନରେ ଆନନ୍ଦ ଆଣିବାକୁ ପୁରା ଚେଷ୍ଟା କରିବି, ତୋ ଜୀବନ ନିହାତି ଆନନ୍ଦ ସୁଖରେ ଭରପୁର ହେଇଯିବ, କିନ୍ତୁ ତତେ ସେଇଥିପାଇଁ କିଛି କରିବାକୁ ପଡ଼ିବ, ତୋଠାରୁ ମୁଁ କିଛି ଆଶା କରୁଛି। ଏ କଥା ଶୁଣୁ ଶୁଣୁ ସେ ଏନି ନାମକ ମହିଳା ଜଣକ ସେ କହି ପକେଇଲା, ଯାହା ଚାହିଁବେ ମୁଁ ସବୁ ଦେବି, ମୋ ପାଖରେ ଧନର ଅଭାବ ନାହିଁ, ମୋ ପାଖରେ ମୋ ମନର ଅଭାବ ନାହିଁ, ମୋ ପାଖରେ ଜନର ଅଭାବ ନାହିଁ, ସମାଜରେ ସବୁ ପ୍ରକାର ପ୍ରତିଷ୍ଠା ମୋ ପାଖରେ ଅଛି, ଖାଲି ମୋ ପୁଅକୁ ଫେରେଇ ଦିଅ। ଏ କଥା ଶୁଣିକିରି ସ୍ୱାମୀ ରାମତୀର୍ଥ ତାଙ୍କ ସ୍ଥାନରେ ଠିଆ ହେଇପଡ଼ିଲେ ଆଉ କହିଲେ, ଯଦି ଏ ପ୍ରକାର ମନୋଭାବ ଅଛି, ଈଶ୍ୱରଙ୍କର ରାଜ୍ୟରେ ଆନନ୍ଦ ହିଁ ଅଛି, ଆନନ୍ଦର ଅଭାବ ନାହିଁ, ସୁଖର ଅଭାବ ନାହିଁ, ଚାଲ ମୋ ସାଙ୍ଗରେ। ତାଙ୍କୁ ନେଇକିରି ଗଲେ ଗୋଟିଏ ନିର୍ଧନତାର ସ୍ଥାନକୁ, ବିଲକୁଲ ଦରିଦ୍ର ଗରିବ ଅନାଥ ପିଲାମାନେ ରହୁଥିବା ଗୋଟେ ବସ୍ତିକୁ। ଆଉ ସେ ବସ୍ତି ଭିତରେ ଗୋଟିଏ ଦୁସ୍ଥ, ଗୋଟିଏ ରୋଗୀ କହିବା, ଅର୍ଥାତ୍ ଖାଇବାକୁ ନ ପାଉଥିବା ଏଇଭଳି ଜଣେ ଦୁର୍ବଳ ପିଲାର ହାତ ଧରିଲେ ଆଉ ତାକୁ ଟାଣି ଆଣିକିରି ଏନିର କୋଳରେ ଦେଲେ, ନେ ତୋ ପୁଅକୁ। ଏନି ମଟମଟ କରିକିରି ସ୍ୱାମୀ ରାମତୀର୍ଥଙ୍କୁ ଅନେଇଥାଏ। ତା ଭିତରେ ଯେଉଁ ଗୋରାପନର, ସେମାନେ ଗୋରା କଳାର ଗୋଟେ ଭାବ ଥାଏ ନା, ତାର ଯେଉଁ ଗୋରାପନର ଅଭିମାନ, ଧନୀର ଯେଉଁ ଗୋଟେ ଅହଙ୍କାର ଥିଲା, ସେ ସବୁ ଯେମିତି ଚୁରମାର ହେଇଗଲା। ଆଉ ସ୍ୱାମୀ ରାମତୀର୍ଥଙ୍କର ମୁଖମଣ୍ଡଳରେ, ତାଙ୍କ ଶବ୍ଦରେ, ତାଙ୍କ ସଜଳ ଆଖିରେ ଯେମିତି ଅନୁଭବ କରାଉଥିଲେ ସିଏ କି ଏ ସଂସାରର ଯେତେ ଦରିଦ୍ର, ମାତୃହୀନ, ଉପେକ୍ଷିତ ସନ୍ତାନମାନେ, ସେମାନଙ୍କୁ ସିଏ ଯେମିତି ସତରେ କୋଳେଇ ନେଉଛନ୍ତି। ଗୋଟିଏ ମାତୃତ୍ୱର ଭାବନା ସ୍ୱାମୀଜୀଙ୍କର ବ୍ୟକ୍ତିତ୍ୱରୁ ହିଁ ଦିଶୁଥିଲା। ଆଉ ସିଏ ସେଇ ବ୍ୟକ୍ତିତ୍ୱ ସହ, ସେଇ ଭାବନାର ସହ ଯେତେବେଳେ ଏ ଶିଶୁଟିକୁ ଏନିର କୋଳରେ ଦେଲେ, ଏନି ତାକୁ କୋଳେଇ ନେଲା। ଏନି ସତରେ ଅନୁଭବ କଲା, ମୋର ଶୂନ୍ୟ କୋଳ ଭରପୁର ହେଇଗଲା। ଆଉ ତାର ଯେଉଁ ଘର, ଯାହାକି ତା ପୁଅକୁ ହରେଇଲା ପରେ ତା ଘର ଯେମିତି ଶ୍ମଶାନ ହେଇଯାଇଥିଲା, ପୁଣି ସେ ପୁଅକୁ ଆପଣେଇକିରି ତା ଘରଟା ପୁଣି ସ୍ୱର୍ଗ ଭଳିଆ ହସି ଉଠିଲା। କହିବାର ବାହୁଲ୍ୟ, ଯଦି ଆମେ ଜୀବନରେ ସୁଖ ପାଇବାକୁ ଚାହୁଁଛେ, ଯଦି ଆମ ଜୀବନକୁ ଆନନ୍ଦରେ ଭରପୁର କରିବାକୁ ଅଛି, ଆମ ପାଖରେ ଅନେକ ମାର୍ଗ ଅଛି। ଏଇଭଳି ଅନେକ ଉପେକ୍ଷିତ ସନ୍ତାନମାନଙ୍କୁ ଆମେ ଜୀବନର ଦର୍ଶନ ଦେଇପାରନ୍ତେ, ତାଙ୍କୁ ବାଟ ଚଲା ଶିଖେଇ ପାରନ୍ତେ, ତାଙ୍କୁ ଆମ କୋଳର ସୁଖ ଦେଇପାରନ୍ତେ, ଗୋଟିଏ ମାର ସୁଖ ଦେଇପାରନ୍ତେ, ଗୋଟେ ବାପାର ସୁଖ ଦେଇପାରନ୍ତେ, ଗୋଟେ ଭାଇ ଭଉଣୀର ଅନୁଭବ ଦେଇପାରନ୍ତେ। ଆଉ ଏ ସମାଜରେ ଏମିତି ଅନେକ ସ୍ନେହକୁ ଯଦି ଆମେ ବାଣ୍ଟନ୍ତେ, ଆମ ପାଖରେ ଥିବା ଧନକୁ ଯଦି ଆମେ ବାଣ୍ଟି ପାରନ୍ତେ, ଆଉ ଆମେ ପ୍ରତ୍ୟେକ ସେଥିରେ ସମ୍ପନ୍ନ ହେଇପାରନ୍ତେ। ଯେଉଁ ଧନ ଆଉ ସାମର୍ଥ୍ୟରେ ଆଜି ଆମେ ଭରପୁର ଅଛେ, ଯଦି ତାହାରି ଆଧାରରେ ଆମେ ଅନ୍ୟକୁ ବି ଭରପୁର କରିପାରିବା, ଆମ ସମାଜକୁ ସମର୍ଥ ସମୃଦ୍ଧ କରିପାରିବା, ତେବେ ଆମଠାରୁ ବଡ଼ ଧନୀ, ଆମଠାରୁ ବଡ଼ ସୁଖୀ, ଆମଠାରୁ ବଡ଼ ସମର୍ଥ ଆଉ କେହି ନାହିଁ। ତେଣୁ ବାସ୍ତବରେ ଏ ଈଶ୍ୱରଙ୍କ ସୃଷ୍ଟିରେ ସବୁକିଛି ଅଛି, ଖାଲି ଆବଶ୍ୟକ ହେଲା ଆମ ଦୃଷ୍ଟିର ଉନ୍ମୁକ୍ତତା, ଆବଶ୍ୟକ ହେଲା ଆମ ହୃଦୟର ବିଶାଳତା, ଆଉ ଯାହାରି ଆଧାରରେ ଆମେ ଏସବୁକୁ, ଏ ସମସ୍ତ ସାମର୍ଥ୍ୟକୁ, ଏ ସମସ୍ତ ସାଧନକୁ ବ୍ୟବହାର କରିକିରି, ଜୀବନରେ ପ୍ରୟୋଗ କରିକିରି ଏ ଜୀବନକୁ ଆନନ୍ଦମୟ କରିପାରିବା। ଓମ୍ ଶାନ୍ତି।